ଜୟ ମା ଶୀତଳା। ସମସ୍ତଙ୍କୁ ମାଲୋ ଘଣ୍ଟ ଘୋଡ଼େଇକି ରଖିଥା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମେ ମୋ ଭଉଣୀର ଶାଶୁଘରକୁ ଯାଉଛୁ, କାହିଁକିନା ସେଠି ମାଆଙ୍କର ପୂଜା ହେଉଛି, ଶୀତଳା ମାଆଙ୍କର। ତ ଏଇଠି ଆମ ଘର ଫ୍ୟାମିଲି ମେମ୍ବର ସବୁ ମିଶିକି ବାହାରି ଗଲୁଣି, ଅଟୋ ଆସିଥିଲା। ତ ଏଇଠି ମୋ ବଡ଼ ମା, ମୋ ବୋଉ ଆଉ ମୋ ଝିଆରୀ ଆଉ ମୁଁ, ମୋ ଗୋଟେ ଭଉଣୀ। ତ ଏବେ ଆମେ ତାଙ୍କ ଘରେ ପହଞ୍ଚିଗଲୁଣି। ତ ଏଠି ଘଟ ପୂଜା ହେଉଛି। ତ ଏଠି ଡିଜେ ବଜେଇକି ଆଣନ୍ତି। ତ ଘର ଫ୍ୟାମିଲି ମେମ୍ବର ସବୁ ଛିଡ଼ା ହେଇଛୁ ଦେଖିବୁ ବୋଲି। ତ ଆକୁ ତ ଜାଣିଥିବେ, ଡୁଗୁ ଆମର ଭଉଣୀର ଝିଅ। ତ ଏଠି ଘଟ ଆସି ସାରିଲାଣି। ତ ଏଠି ଆଙ୍କର ନିୟମ ହେଉଛି, ଝିଅମାନେ ଘଟ ବୋହିବେନି, ପୁଅମାନେ ବୋହିବେ। ତ ମାଆଙ୍କ ପାଖରେ ତିନୋଟି ଘଟ ଆସେ, ତ ସେତିକି ଆଙ୍କର ଆଣନ୍ତି। ଯେଉଁମାନେ ଘଟ ବୋହିଛନ୍ତି ସେଇମାନଙ୍କର ପାଦ ଧୋଇବେ, ଘଟଟାକୁ ପୂଜା କରିବେ। ଆପଣଙ୍କ ଆଡ଼େ ଏମିତି ନିୟମ ଅଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ତ ଆମର ଏପଟେ ଅଛି। ଆଉ ମୋତେ ଏଇଟା ବି ନିହାତି କମେଣ୍ଟରେ କହିବେ, ଯେଉଁ ଦାସୀ ଆସନ୍ତି ମାଆଙ୍କ ପୂଜାରେ, ତ ଆପଣମାନେ ବିଶ୍ୱାସ କରନ୍ତି ନା ନାହିଁ? ମୁଁ ତ ବହୁତ ହି ବିଲିଭ୍ କରେ। ତ ଏଠି ଦେଖିପାରିବେ ଜଣକୁ ଦାସୀ ଆସିଛନ୍ତି, ସେ କେମିତି ମାନେ ଏଇଟା ବହୁତ ଜଣ ପ୍ରାୟ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ବହୁତ ବିଲିଭ୍ କରେ, କାହିଁକିନା ମୁଁ ବହୁତ ଏମିତି ପୂଜାରେ ଯାଇଛି। ମାନେ ମାଆଙ୍କର ତ ସାତ ଭଉଣୀ, ତ ମୁଁ ବହୁତ ପୂଜା ଯାଇଛି, ଦେଖିଛି ଆଉ ମୁଁ ବିଲିଭ୍ ବି କରେ। ଆପଣମାନେ ବିଲିଭ୍ କରନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏଠି ପ୍ରସେସନ୍ କରିକି ନେଉଛନ୍ତି ମାଆଙ୍କୁ। ଏବେ ଆମେ ଦେଖିକି ତାଙ୍କ ଘରକୁ ପଳେଇ ଆସିଲୁ, ଟିକେ ମଜାମସ୍ତି କଲୁ, ଟିକେ ଥଣ୍ଡା ବି ପିଇଲୁ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କହିବେ ଆଉ ଜୟ ମା ଶୀତଳା ଲେଖିବେ କମେଣ୍ଟରେ।